ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ଭଲରେ ଅଛି। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ଆମ ହୋମ୍ ଟାଉନ୍ ପାପଡ଼ାହାଣ୍ଡିର ଦୁର୍ଗା ପୂଜା ଦେଖାଇବାକୁ ଯାଉଛି। ତ ଫାଷ୍ଟ ଭିଡ଼ିଓ ଦେଖିସାରିଥିବେ, କାହିଁକିନା ତାହିଁରେ ଖାଲି ବାଉଁଶ ବାନ୍ଧିକି ଖାଟର ବିଟ୍ ମରା ହେଇଥିଲା। ଆଉ ଏବେ କେତେ ଦୂର କାମ ଯାଇଛି, କ'ଣ କପଡ଼ା ଫପଡ଼ା ଉପରେ ମାରିଲେନି କି କ'ଣ, ମୁଁ ସେଇଟା ଦେଖାଇବି କେତେ ଦୂର କାମ ହେଇଛି। ଆଉ ଦେଖିପାରୁଥିବେ, ଆଉ ଏଇ ଲୋକେସନରୁ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ଏ ହେଉଛି କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ ଆସିପାରୁନାହିଁ, ଆର କାରଣ ଜାଣିଥିବେ। ଏ ଦେଖିପାରୁଥିବେ, ଏସବୁ କାମ ଚାଲିଛି, ସେଥିପାଇଁ ମୋର ଲଙ୍ଗ୍ ଭିଡ଼ିଓ ଆସିପାରୁନାହିଁ, କୁଆଡ଼େ କୁଆଡ଼େ ବାହାରକୁ ଯାଇପାରୁନାହିଁ। ଘର ତିଆରି ହେଉଛି, କମ୍ପ୍ଲିଟ୍ ହେଲା ପରେ ଆର ବି ଗୋଟେ ଭିଡ଼ିଓ ଆସିବ। ଆମର ଫାର୍ମିଂ ଟାଇପ୍ର ଯିବ ଏଇ କାମଟା। ତ ଚାଲନ୍ତୁ, ଆଜିର ପ୍ୟାଣ୍ଡେଲ ଦେଖିବା କେତେ ଦୂର କ'ଣ ହେଇଛି। ଡାଇରେକ୍ଟ ଦେଖା ହେବା ପାପଡ଼ାହାଣ୍ଡିରେ। ତ ଚାଲନ୍ତୁ।
ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପାପଡ଼ାହାଣ୍ଡିଟାରେ। ସାମ୍ନାରେ ଦେଖିପାରୁଥିବେ ଗାଇସ୍, କାମ ଚାଲିଛି ପୁରା ଜୋରଦାରରେ। ଭାଇମାନେ ଉପରେ ଚଢ଼ି କାମ କରୁଛନ୍ତି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ବାହାର ଭ୍ୟୁ ଏମିତି କିଛି ଅଛି, ଏତିକି ଯାଇ କାମ ହେଇଛି। ତ ଚାଲନ୍ତୁ, ଭିତରକୁ ଯାଇ ଦେଖିବା କ'ଣ କେମିତି ହେଇଛି। ଗାଇସ୍, ଦେଖିପାରୁଥିବେ, ଭିତର ସାଇଡରେ ବି ଜୋରସୋରରେ କାମ ଚାଲିଛି। ଏଠି ଟେଲର ଭାଇମାନେ କାମରେ ଲାଗିଛନ୍ତି। ଆଉ କଲିକତାର ଯିଏ କାମ କରିବାକୁ ଆସିଛନ୍ତି, ତାଙ୍କେ ବି ଅଛନ୍ତି। ଆଉ ରେଡ୍ କପଡ଼ା ସହିତ ଆଉ ଗୋଲ୍ଡେନ କଲର ମ୍ୟାଚିଂ ମସ୍ତ ଲାଗୁଛି ଦେଖିବାକୁ। ଆଉ କିଛି ଦିନ ପରେ ମାଙ୍କ ଆଗମନ ହବ। ଗାଇସ୍, ଦେଖିପାରୁଥିବେ, ଏଇ ଡିଜାଇନଟା ପୁରା ୟୁନିକ୍ ଲାଗୁଛି। ଟପରେ ଅଛି ଏଇ ଡିଜାଇନଟା, ମସ୍ତ ଲାଗୁଛି। ରେଡ୍ କଲର ସହିତ ପିଙ୍କ କଲର ସହିତ ଗୋଲ୍ଡେନ କଲର ଦେଖିବାକୁ ବି ମସ୍ତ ଲାଗୁଛି। ଏମିତି ଫ୍ରଣ୍ଟରେ ଏମିତି କିଛି ଭ୍ୟୁ ଅଛି ଦେଖିବାକୁ। ଆଉ କର୍ଣ୍ଣରରେ ଦେଖିପାରୁଥିବେ, ଏମିତି କିଛି ଅଛି ଡିଜାଇନ। କମ୍ପ୍ଲିଟ ହେଲା ପରେ ଆଉ ଅଲଗା ଲୁକ୍ ଆସିବ। ଗାଇସ୍, ଦେଖିପାରୁଥିବେ, ମୂର୍ତ୍ତି କାମ ବି ପୁରା କମ୍ପ୍ଲିଟ ହେଇ ସାରିଲାଣି। ଆଉ ଟିକେ ଟିକେ କାମ ଅଛି, ଚୂନ ଦେଇକି କଲର ମରା ହବ, ତା ଉପରେ ଡ୍ରେସ୍ ଲଗା ହବ। ଏଇ ସାଇଡରେ ଦେଖିପାରୁଥିବେ ଗାଇସ୍, ପୁରା ଥର୍ମାକୁଲର କାମ ଚାଲିଛି। ଭାଇ ଜଣେ କାମ କରୁଛନ୍ତି। ପୁରା ଥର୍ମାକୁଲରେ ସବୁ ପ୍ରକାର ଡିଜାଇନ କରାଯାଉଛି। ଦେଖିପାରୁଥିବେ, ପୁରା ମୂର୍ତ୍ତି କରାଯାଇଛି, ଷ୍ଟାଚୁ। ଆଉ ଏସବୁ ପୁରା ରେଡିମେଡ ହେଇକି ଅଛି, ନେଇକି ଲଗାଇବା ପାଇଁ ରେଡି ଅଛି। ଦେଖିପାରୁଥିବେ, ଆମେ ବୁଲିକି ଦେଖାଉଛୁ। ସୋ ଗାଇସ୍, ଫାଇନାଲି ଆମର ବସଷ୍ଟାଣ୍ଡର ଦୁର୍ଗା ପୂଜା ମଣ୍ଡପ ବୁଲାବୁଲି ସରିଯାଇଛି। ଏବେ ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ସାହି ଆଡ଼କୁ। ପୂର୍ବ ଭିଡ଼ିଓରେ ଦେଖିଥିବେ, ଏସବୁ ରାସ୍ତାରେ କିଛି ଲାଇଟ୍ ପାଇଁ କିଛି ବନ୍ଧା ହେଇନଥିଲା। ଏବେ ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ବନ୍ଧା ହେଇଛି ବାଉଁଶ। ଏଇଠି ଯୋଉ ବାଉଁଶ ବନ୍ଧା ହେଇଛି, ଏଇଠି ଏସବୁରେ ଲାଇଟ୍ ଲାଗିବ। ଏଠି ରହିଲା ଗୋଟେ ବଡ଼ ଗେଟ୍। ଏ ହେଉଛି ଆମର ବସଷ୍ଟାଣ୍ଡ ଦୁର୍ଗା ପୂଜା ମଣ୍ଡପର ଏଇ ଲାଇଟ୍ ଗେଟ୍, ଲାଷ୍ଟ ଗେଟ୍। ଆଉ ଟିକେ ଆଗକୁ ଗଲେ ଆମର ମନ୍ଦିର ସାହି ଆଡ଼ର ଗେଟ୍ଟା ଦେଖାଯିବ। ଏ ହେଉଛି ସାମ୍ନାରେ ଦେଖିପାରୁଥିବେ, ଏ ହେଉଛି ମନ୍ଦିର ସାହିର ଫାଷ୍ଟ ଗେଟ୍, ମନ୍ଦିର ସାହିର ଫାଷ୍ଟ ଗେଟ୍, ଲାଇଟ୍ ଗେଟ୍ଟା। ଆଉ ଏମିତି ଡାଇରେକ୍ଟ ପ୍ୟାଣ୍ଡେଲ ଯାଏଁ ସବୁ ଲାଗିଛି ଲାଇଟ୍ ଯାକ। ଆଉ ଏ ବର୍ଷ ଗୋଟେ ଭଲ ସୁବିଧା ଅଛି, ରାସ୍ତା ସାଇଡ଼ରେ ସାଇଡ଼ରେ ଆମର ଯେତିକି ଦୋକାନ ବାଲା ପାଇଁ ପୁରା ଷ୍ଟଲ୍ ଟାଇପ୍ର କରାହେଇଛି। ଆସିକି ଜରି ପକାଇକି ଦୋକାନ ଖୋଲି ପାରିବେ। ଦେଖିପାରୁଥିବେ, ପୁରା ସାଇଡ଼ରେ ଏମିତି କିଛି ଅଛି। ଆଉ ସାମ୍ନାରେ ବି ଦେଖିପାରୁଥିବେ, ଆମର ପ୍ରେମ ମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ, ସେ ପାଖକୁ ଯିବା ଆଉ ଇନସାଇଡରେ କ'ଣ କ'ଣ କାମ ହେଇଛି, କେମିତି କୋଉ ପ୍ରକାର ଡିଜାଇନ ହେଇଛି, ମୁଁ ଆପଣଙ୍କୁ ଏକ୍ସପ୍ଲୋର କରେଇବି। ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ହ୍ୱାଇଟ୍ କପଡ଼ାରେ ପୁରା ଡିଟୋ ପ୍ରେମ ମନ୍ଦିର। ଗାଇସ୍, ଫାଇନାଲି ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରି ସାରିଲୁ। ଦେଖିପାରୁଥିବେ, ଥର୍ମାକୁଲର ପୁରା ମସ୍ତ ଡିଜାଇନ କରାହଉଛି। ଆଉ ଫ୍ରଣ୍ଟରେ ଏମିତି କିଛି ଅଛି।
ଦେଖିପାରୁଥିବେ, ପୁରା ୱାଲରେ ପୁରା ସବୁ ଭଗବାନଙ୍କର ମୂର୍ତ୍ତି ବନା ହଉଛି। ଦେଖିପାରୁଥିବେ, ଏମିତି କିଛି ଅଛି ଡିଜାଇନ ୱାଲରେ, ମସ୍ତ ଭଗବାନଙ୍କର ସବୁ ମୂର୍ତ୍ତି ତିଆରି ହଉଛି। ଦେଖିପାରୁଥିବେ ରାମ ଭଗବାନଙ୍କର। ଆଉ ଏମିତି କିଛି ଡିଜାଇନ ଅଛି। ଉପର ସାଇଡରେ ବି ଦେଖିପାରୁଥିବେ, ପୁରା ଫ୍ରଣ୍ଟରେ ଏମିତି କିଛି ଅଛି ଲୁକ୍। ଆଉ କମ୍ପ୍ଲିଟ ହେଲା ପରେ ସବୁ କ୍ଲିୟର ଦେଖାଯିବ। ଏବେ ଅଧୁରା କାମ ହେଇଛି, ଅଧା ଅଧା କାମ। ଆଉ କମ୍ପ୍ଲିଟ ହେଲା ପରେ ଆଉ ଗୋଟେ ଫୁଲ ଭିଡିଓ ଆସିବ। ଆଉ ସେ ଭାଇମାନେ ବି ଆସୁଛନ୍ତି ଭିଡିଓ କରିବାକୁ। ଦେଖିପାରୁଥିବେ, ପୁରା ଉପର ସାଇଡରେ ବା ଟପରେ ଇନସାଇଡ ରୁ ଭିତର କେମିତି ଦେଖାଯାଉଛି, ମସ୍ତ ଅଛି ଡିଜାଇନ। ଆଉ ଏ ଦେଖିପାରୁଥିବେ ଗାଇସ୍, ଏସବୁ ଡିଜାଇନ କରାହେଇକି ରଖାହେଇଛି ଥର୍ମାକୋଲରେ। ଆଉ ଆକୁ ନେଇକି ତାହିଁରେ ଫିଟିଂ କରାହବ। ଏଇଟା ଫିଟିଂ କରାହେଇନି, ତଲେ ସବୁ କଲର ଫଲର ଦିଆ ହେଇଛି। ଏମିତି କିଛି ଅଛି ଲୁକ୍, ଦେଖିପାରୁଥିବେ, ସବୁ ଭଗବାନଙ୍କର ମୂର୍ତ୍ତି ଯାକ ବନା ହେଇଛି ୱାଲରେ। ଆଉ ସାମ୍ନାରେ ଏମିତି କିଛି ଅଛି। କମ୍ପ୍ଲିଟ ହେଲା ପରେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଏମିତି ଦେଖାଯାଉଛି ଫ୍ରଣ୍ଟରେ ଯୋଉ ଆମର ମୂର୍ତ୍ତି ରହିବ ସେଇ ସାଇଡରୁ। ଦେଖିପାରୁଥିବେ, ଥର୍ମାକୋଲରେ ମସ୍ତ ପିଲର ଡିଜାଇନ କରାହେଇଛି। ଏସବୁ ପିଲର ଯାକ ଅଛି, ଏସବୁ ରେଡି ହେଇକି ରଖାହେଇଛି, ଆକୁ ଲଗା ହବ। ଦେଖିପାରୁଥିବେ, ବହୁତ ପ୍ରକାର ଡିଜାଇନ କରାହେଇଛି ଗାଇସ୍। ଏସବୁ ସବୁ କମ୍ପ୍ଲିଟ ହେଇକି ରଖାହେଇଛି, ଆକୁ ଲଗା ହବ। ଆଉ ମୋର ଚାରିକାନି ଦେଖିପାରୁଥିବେ, ସବୁଆଡେ ପୁରା କଲରିଂ କଲରିଂ। ଏସବୁ ତ ଦେଖି ସାରିଥିବେ ଗାଇସ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କାମ କେତେ ଦୂର ଯାଇଛି। ଆଉ ରହିଲା ଗାଇସ୍, ସେ ହଉଛି ମୂର୍ତ୍ତି ପୁରା କମ୍ପ୍ଲିଟ ହେଇକି ପୁରା ଚୂନ ମରା ହେଇଛି। ତା ଉପରେ କଲରିଂ କରାହବ। କଲରିଂ କରିସାରିଲା ପରେ ତାକୁ ସଜା ହବ। ଆଉ ଚାଲନ୍ତୁ ଗାଇସ୍, ଆମର ବୁଲାବୁଲି ଏତିକି ହିଁ ଥିଲା। ଆପଣଙ୍କୁ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିଥିବେ। ଆଉ ମୁଁ କମ୍ପ୍ଲିଟ ହେଲା ପରେ ଆଉ ଗୋଟେ ଭିଡ଼ିଓ ବନେଇବି।
ତ ହେ ଗାଇସ୍, ଫାଇନାଲି ଭିଡ଼ିଓ ଦେଖି ସାରିଥିବେ। ଆଉ ଭିଡ଼ିଓ କେମିତି ଅଛି ଆଉ କେଉଁ ପ୍ରକାର କାମ ହେଉଛି, ଆପଣ କମେଣ୍ଟ କରିକି ଜଣାନ୍ତୁ। ଦେଖିପାରୁଥିବେ, ମୁଁ ପାପଡ଼ାହାଣ୍ଡିରୁ ଘରକୁ ପଳେଇ ଆସିଲି। ଏ ହେଉଛି ମୋର ଦୋକାନ। ହଁ, ପାପଡ଼ାହାଣ୍ଡିଠୁ ପଳେଇ ଆସିଲିନି। ଆଉ ଚାଲନ୍ତୁ ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ କେଉଁ କେଉଁ ଏରିଆରେ ନୂଆ ପ୍ଲେସ୍ ଅଛି, ବୁଲିବା ପ୍ଲେସ୍ ଅଛି, ମୋତେ କମେଣ୍ଟ କରନ୍ତୁ। ମୁଁ ସେଇ ଜାଗାକୁ ଯାଇକି ଭିଡ଼ିଓ ବନେଇବି। ଆଉ ଚାଲନ୍ତୁ ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।